ଆଜି ମୁଁ ଆପଣମାନଙ୍କୁ ଏକ ରହସ୍ୟମୟ ସ୍ଥାନକୁ ନେଇଯିବି। ଗାଇସ୍, ହରି ବୋଲ। ନିବେଦନର କାରଣ ହିଁ କି ଯେପରି ଆସନ୍ତାକାଲି ଥିଲା ମକର ସଂକ୍ରାନ୍ତି ଏବଂ ପିତାଶ୍ରୀ ମାତାଶ୍ରୀଙ୍କ ସହ ମୁଁ ବାହାରି ଯାଇଥିଲି ସେହି ସ୍ଥାନ, ଯେଉଁ ସ୍ଥାନଟିର ସମ୍ପୂର୍ଣ୍ଣ ତଥ୍ୟ ପୂର୍ବରୁ ଗୁଗଲ ମଧ୍ୟ ଦେଇପାରେ ନାହିଁ। ପରନ୍ତୁ ଖୁସିର ଅଭିପ୍ରାୟ ଏହା କି ଯେ ବର୍ତ୍ତମାନ ଗୁଗଲରେ ମଧ୍ୟ ଏହା ଉପଲବ୍ଧ। ମକର ସଂକ୍ରାନ୍ତି ଥିବାରୁ ଏଠାରେ ଏକ କ୍ଷୁଦ୍ର ମେଳା ମଧ୍ୟ ଲାଗେ, ଯାହାକୁ ଅତିକ୍ରମ କରି ଆମେ ପହଞ୍ଚିଥିଲୁ ଶୀର୍ଷ। ଯେହେତୁ ସେଠାରେ ପହଞ୍ଚି ଆପଣମାନଙ୍କ ସହିତ ସାକ୍ଷାତ ହୋଇ ମୋର ଦିନଟି ଆନନ୍ଦ ହେବା ସହିତ ପହଞ୍ଚିଥିଲି ମୁନିଙ୍କ ପାର୍ଶ୍ୱରେ। ସମସ୍ତେ କୁହନ୍ତି ଏହି ଗୁମ୍ଫା ମଧ୍ୟରେ ମୁନି ଋଷିମାନେ ତପସ୍ୟା, ତା ସହିତ ଏହା ମଧ୍ୟରେ ପଥରକୁ ପଥର ବାଡେଇ ହେଲେ ଘଣ୍ଟନା। ପିତାଶ୍ରୀ ଏବଂ ମାତାଶ୍ରୀଙ୍କର ଆଜ୍ଞା ନଥିବାରୁ ତାହା ମଧ୍ୟକୁ ମୁଁ ପ୍ରବେଶ କରିନଥିଲି। ଏଣୁ ସିଧାସଳଖ ଭାବେ ପହଞ୍ଚିଥିଲି ଭଗବାନଙ୍କ ଦର୍ଶନ। ଦର୍ଶନର ସମାପ୍ତି ସହିତ ସ୍ୱଳ୍ପ ଚିତ୍ରାବଳୀ ନେବା ପରେ ଆମେ ପହଞ୍ଚିଥିଲୁ ମେଳା। ଶିଶୁପୁତ୍ରଙ୍କ ନିମନ୍ତେ ଖେଳନା କ୍ରୟ କରିବା ସହିତ ମୁଁ ମୋ ପାଇଁ କ୍ରୟ କରିଥିଲି ବନ୍ଧୁକ। ପିଲାବେଳୁ ସବୁବେଳେ ମୁଁ ବନ୍ଧୁକ ହିଁ କ୍ରୟ କରିଥାଏ। ବନ୍ଧୁକ କ୍ରୟ କରିବାର ଅଭିପ୍ରାୟ ମୁଁ ଆପଣମାନଙ୍କୁ ଆସନ୍ତା ଜୀବନ ଚିତ୍ରରେ ପ୍ରକାଶ କରିବି। ଏଥିସହିତ ସ୍ୱଳ୍ପ ଭ୍ରମଣ ପରେ ଆମେ ଗୃହକୁ ପ୍ରସ୍ଥାନ କରି ଏଣୁ ବିନୀତ ପ୍ରାର୍ଥନା କରିକି ଆଜିର ଏହି ଜୀବନ ଚିତ୍ରଟି କିପରି ଲାଗିଲା ଜଣାଇଲେ ମୁଁ ଚିର ଉପକୃତ ହେବି। ଇତି ଆପଣଙ୍କର ସ୍ଲେଗାଇ ଚ୍ୟାନେଲ।